Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଥିଲି 4ଟା ବେଳଠାରୁ। ମାନେ ଆମେ ଖାଇ ପିଇକି ସକାଳେ ଶୋଇ ଖାଇ ପିଇକି ଖରାବେଳ ଖାଇବା ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିକି ବନେଇଥିଲି ଚା, ଗରମା ଗରମ ଚା। ତ କାହାକୁ କାହାକୁ ଚା ପିଇବାକୁ ଭଲ ଲାଗେ ଆଉ କେତେ ଥର ଦିନରେ କିଏ କିଏ ଚା ପିଅନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ କିଏ କେମିତିକା ଚା ପିଇବାକୁ ଭଲ ପାଆନ୍ତି? କାହାକୁ ଗ୍ରୀନ୍ ଟି ପିଇବାକୁ ଭଲ ଲାଗେ ତ କାହାକୁ ବ୍ଲାକ୍ ଟି, ତ ଆଉ କାହାକୁ କ୍ଷୀର ଚାହା ପିଇବାକୁ ଭଲ ଲାଗେ, କାହାକୁ ସୁଗାର ଚା ତ କାହାକୁ ୱିଦାଉଟ୍ ସୁଗାର। କିନ୍ତୁ ମୋତେ ଭଲ ଲାଗେ ନାଲି ଚାହା ଆଉ ତାପରେ ଭଲ ଲାଗେ କ୍ଷୀର ଚା, ତ ସୁଗାର ବାଲା, ବିନା ସୁଗାର ବାଲା ନୁହେଁ। ତ ଯେବେ ମୁଁ ଟିକେ ହେଲ୍ଥ କନସିୟସ୍ ହେଇଯାଏ, ସେତେବେଳେ ମୁଁ ଟିକେ ଚିନିକୁ ଆଭଏଡ଼ କରେ। ମୋ ପୁଅର କଥା ଶୁଣୁଛନ୍ତି ତ? ମୁଁ ତାକୁ କାହିଁକି ବିନା ସୁଗାର ବାଲା ଜିନିଷ ଦେଉଛି, ସେଇଟା ସେ ମୋତେ ପ୍ରଶ୍ନ କରୁଛି। କାହିଁକିନା ସେ ଏବେ ମୋ ପାଖରେ ଅଛି ଏଡ଼ିଟ୍ କଲାବେଳେ, ତ ମୋତେ ପ୍ରଶ୍ନ କରୁଛି, ମୋତେ କାହିଁ ୱିଦାଉଟ୍ ସୁଗାର, ମାନେ ବିନା ସୁଗାର ବାଲା ଜିନିଷ ଖାଇବାକୁ ଦେଉଛ? ତ ସୁଗାର ଖାଇଲେ ଜମା ବି ଭଲ ନୁହଁ। ତ ଆପଣମାନେ ତାକୁ ଟିକେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ, ତ ସିଏ କେମିତି ସୁଗାରକୁ ଛାଡ଼ିବ। ତାର ସୁଗାର ବହୁତ ପ୍ରିୟ, ମାନେ ମିଠା ଜିନିଷ ତାକୁ ବହୁତ ଭଲ ଲାଗେ। ସବୁ ପ୍ରକାର ମିଠା ଆଇଟମ୍ ତାର ବହୁତ ଫେଭରେଟ୍। ତ ସେ ତାକୁ ଯେତେବେଳେ ଯେକୌଣସି ମିଠାର ଜିନିଷ ଦେଇଦିଅ, ତାକୁ ଆଉ କିଛି ଦରକାର ହେବନି। ତ ସେ ଯାହା ବି ହଉ, ତ ଏବେ ଆମର ଗରମା ଗରମ ଚା ବନିଗଲା ଆଉ ଏଠି ଆମେ ସମସ୍ତେ ପିଇବୁ। ଆମର ସକାଳେ ଆମର ତିନି ଟାଇମ୍ ଚା ହୁଏ, ସକାଳେ, ଖରାବେଳେ ଆଉ ସନ୍ଧ୍ୟାବେଳେ। ସକାଳେ ବାପା, ବୋଉ, ଭାଉଜ ସମସ୍ତେ ପିଅନ୍ତି, ମୁଁ ପିଏନା। ମୁଁ କେବଳ ଗୋଟେ ଟାଇମ୍ ଚା ପିଏ, ସେଇଟା ଶୋଇକି ଉଠି ସାରିଲା ପରେ, ମାନେ ଖରାବେଳେ ଯେଉଁ ଖାଇକି ରେଷ୍ଟ ନିଅନ୍ତି ସେତେବେଳେ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ମୋର ଚାକୁ ଧରିକି। ଆଉ ଏବେ ମୁଁ ଟିକେ ଯାଇଥିଲି ସମସ୍ତଙ୍କୁ ଡାକିବାକୁ। ସେପଟରେ ଭାଉଜଙ୍କ ହାତରେ ବାପା, ବୋଉ, ଭାଉଜଙ୍କ ପାଇଁ ଚା ପଠାଇ ଦେଇଛି। ସେପଟେ ଭାଉଜ ସମସ୍ତେ ଚା ପିଉଛନ୍ତି, ବାକି ମୁଁ ପିଉଛି ବାହାରେ ଟିକେ ବସିକି। ସମସ୍ତଙ୍କ ସହିତ ମୁଁ ଚା ପିଇବାକୁ ଭଲ ପାଏ, କିନ୍ତୁ ଆଜି ଇଚ୍ଛା ହେଲା କାହିଁକି ଏପଟେ ଟିକେ ବସିକି ଗଛମାନଙ୍କ ସହିତ କଥାବାର୍ତ୍ତା କରିକି ଟିକେ ଚା ପିଇବାକୁ। ତ ମୁଁ ମୋର ଚା ଏନ୍ଜୟ କରୁଛି। ଆଉ କାହାକୁ କାହାକୁ କେମିତିକା ଚା ଭଲ ଲାଗେ, ତ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ଆଉ କାହାକୁ ଚା ପସନ୍ଦ ନାହିଁ, ସେଇଟା ବି କମେଣ୍ଟରେ କୁହନ୍ତୁ। ତ ସେ ଯାହା ବି ହଉ, ଆଉ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ସେଇଆ ହେଲେ ମୁଁ ଜାଣିପାରିବି ମୋ ଭିଡ଼ିଓକୁ କିଏ କିଏ କେତେ ମାତ୍ରାରେ ଦେଖୁଛନ୍ତି ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ନେମ୍ ଆଉ ପ୍ଲେସ୍ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିଦେବେ, କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ ନା ଆଗକୁ ଯିବାକୁ ବହୁତ ବହୁତ ମୋଟିଭେଟ୍ କରାଏ। ଆମେ ତ ବହୁତ ଛୋଟ ୟୁଟ୍ୟୁବର୍, ଏବେ ଏବେ ନୂଆ କରିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଛୁ। ତ ଜଲ୍ଦି ଜଲ୍ଦି ଫଟାଫଟ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଉପରେ କ'ଣ କରୁଛ? କାହିଁକି? ପଢ଼ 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 ପଢ଼ିବୁ।
ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା, ସନ୍ଧ୍ୟାବେଳ ସ୍ନାକ୍ସ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ସୋୟାବିନ୍ ଆଉ ଆଳୁକୁ, ସୋୟାବିନ୍କୁ ପାଣିରେ, ଗରମ ପାଣିରେ ଭିଜେଇ ନେଇଥିଲି ଆଉ ଆଳୁକୁ ସିଝେଇକି ଆଗରୁ ରଖିଦେଇଥିଲି। ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିଦେଲି ଆଉ ସୋୟାବିନ୍ରେ ସବୁତକ ପାଣି ସ୍କୁଇଜ୍ କରିକି ବାହାର କରିଦେଲି। ଚେଷ୍ଟା କରିବେ ଯେମିତି ସୋୟାବିନ୍ରେ କିଛି ବି ପାଣି ନ ରହିବ, ନାଇଁ ତ ମସଲା ମସଲି କିଛି ବି ଭିତରକୁ ପଶିବନି, ଖାଇବାଟା ପୁରା ଫିକା ଫିକା ଲାଗିବ। ତ ସେଇଆ। ତ ପ୍ରଥମେ କ'ଣ କରିବେ? କଡ଼େଇରେ ତେଲ ଗରମ କରି ନେଇଯିବେ। ମୁଁ ରିଫାଇନ୍ ତେଲ ନେଇଛି। ଆଉ ସେଥିରେ ଟିକେ ଦେଇଦେବେ ଜିରା, ଆଉ ସେଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ମଷ୍ଟ ପକାଇବେ। ସେଇଟା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଏଠି ଆଡ଼୍ କରିନି, ତ ଆପଣମାନେ ଟ୍ରାଏ କରିବେ।
ଦେବା ପାଇଁ। ତ ଦେଲା ପରେ ସେଥିରେ ଆଳୁ ଆଉ ସୋୟାବିନ୍କୁ ପକାଇଦେବେ। ସୋୟାବିନ୍ ଆଳୁରେ ଟିକେ କଲର୍, ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ଆଉ ସେଥିରେ ଟିକେ ଲୁଣ ଦେଇଦେବେ ଆଉ ଦେଇଦେବେ ଆମର ଚିକେନ୍ ମସଲା, ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ। ଆଉ ରାଗ ପାଇଁକା ମୁଁ ଯେହେତୁ କଞ୍ଚା ଲଙ୍କା ଦେଇନି, ମୁଁ ଏଠି ୟୁଜ୍ କରୁଛି ଗୋଲମରିଚ ଗୁଣ୍ଡ। ତ ସେଇଟା ଦେଇଦେଇକି ଆଉ ଟିକେ ଗୋଳାଇ ଗୋଳାଇ ଦେଲେ ଆମର ରେଡ଼ି ହେଇଯିବ ଇଭିନିଂ ସ୍ନାକ୍ସ। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ।
ବାବୁ।
ତ ଏଇଠି ଟିକେ ପିଆଜ ଦେଇଦେଇକି ମୁଁ ଛୁଆମାନଙ୍କୁ ଦେଲି ଆଉ ତାପରେ ଆମେ ବସିକି ଖାଇବୁ।
ନିଅ। ଦି ଜଣ ଖାଅ ବାବା, ମିଶିକି ମିଶିକି ଖାଇବ। ଯିବି, ହଉ। କେମିତି ଲାଗୁଛି ବାବା? ହଁ, ଖାଅ। ମାମ କରୁଛ? ହଉ କର, ଭେରି ଗୁଡ୍, ଖାଅ। ମାମ କର।